ସେସୁ ବିଭାଗର ଅଧିକାରୀଙ୍କୁ ନହରକଣ୍ଟା ପିପୁଲ୍ସ ଫୋରମ୍ ପକ୍ଷରୁ ବିଦ୍ୟୁତ ସଂଯୋଗରୁ ବଞ୍ଚିତ ହେବାକୁ ନେଇ ବାରମ୍ବାର ସେସୁ ବିଭାଗର ଟେକ୍ନିକାଲ ଜେନେରାଲ ମ୍ୟାନେଜର ଶ୍ରୀଯୁକ୍ତ ସୁକାନ୍ତ ସ୍ୱାଇଁ ଏବଂ ଜୁନିୟର ଇଞ୍ଜିନିୟର ସନ୍ତୋଷ କୁମାର ମହାପାତ୍ରଙ୍କୁ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେବା ନେଇ ଅନେକ ଥର ଅଭିଯୋଗ କରାଯାଇଥିଲା ଏବଂ ତାଙ୍କ ବିରୁଦ୍ଧରେ ମଧ୍ୟ ବାଲିଅନ୍ତା ଥାନାରେ ଏକ କେସ୍ ରୁଜୁ କରାଯାଇଛି। ହେଲେ ଏହି ଥାନା ଅଧିକାରୀ ଏ ବିଷୟରେ କୌଣସି କିଛି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ଆଜି ନହରକଣ୍ଟା ଅଞ୍ଚଳର ଶତାଧିକ ବିଦ୍ୟୁତ ଉପଭୋକ୍ତା ନିଜର ହକରୁ ବଞ୍ଚିତ ନେଇ ଓହ୍ଲାଇଛନ୍ତି ରାଜରାସ୍ତାକୁ।
ନହରକଣ୍ଟା ପିପୁଲ ଫୋରମ୍ ତରଫରୁ ଇଲେକ୍ଟ୍ରିକ୍ ପାଇଁ ବାରମ୍ବାର କହିବା ସତ୍ତ୍ୱେ ଆମେ ଯାଇକି ତାଙ୍କୁ ବହୁତ ଥର ଅନୁରୋଧ କରି ସବୁ ଜିନିଷ ଆମର ପ୍ରୋବ୍ଲେମ୍ କହିଛୁ ଯେ ଲାଇନ୍ ଦିଅନ୍ତୁ ବୋଲି। ଆମେ ସେସୁ ଅଧିକାରୀମାନଙ୍କ ପାଖକୁ ଯାଇଛୁ। ସେସୁର ଯିଏ ଅଛନ୍ତି ଆମର ସନ୍ତୋଷ ମହାପାତ୍ର ଜେଇ, ତାଙ୍କ ପାଖକୁ ଯାଇଥିଲୁ ସେଠିକାର। ତାପରେ ଯିଏ ଅଛନ୍ତି ଆମର ସୁକାନ୍ତ ସ୍ୱାଇଁ, ଜିଏମ୍ ଟେକ୍ନିକାଲ, ତାଙ୍କୁ ମଧ୍ୟ ଆମେ ବାରମ୍ବାର ଯାଇ ଦେଖା କରିଛୁ। କିନ୍ତୁ ତାଙ୍କୁ ଦେଖା କଲା ପରେ ମଧ୍ୟ ସେମାନେ ଆମକୁ ବାରମ୍ବାର ହଇରାଣ ହରକତ କରୁଛନ୍ତି ଆଉ ସେମାନେ ଆମକୁ ଟଙ୍କା ମାଗୁଛନ୍ତି। ଆମେ ଯଦି ତାଙ୍କୁ ଟଙ୍କା ଦେବୁ, ତାହେଲେ ସେମାନେ ଆମକୁ ଲାଇନ୍ ଦେବେ। ତ ୟା ବିରୁଦ୍ଧରେ ଆମେ ଆମର ଯିଏ ଅଛନ୍ତି ସେସୁର ସିଇଓ ସାଦିକ ଆଲମ, ତାଙ୍କ ପାଖକୁ ମଧ୍ୟ ଯାଇଥିଲୁ, ତାଙ୍କୁ ଦେଖା କରିଥିଲୁ। ସିଏ କହିଲେ ଆମର ଯେଉଁ ଯେମାନେ ଯାହା କହୁଛନ୍ତି ଆମ ଅଧିକାରୀମାନେ, ଆପଣମାନେ ତାଙ୍କ କଥା ଶୁଣିବାକୁ ବାଧ୍ୟ। ତ ଆ ମାନେ କ'ଣ? ସେମାନେ ଚାହୁଁଛନ୍ତି ଯେ ଆମେ ହାରାସ ହଉ। ତ ୟା ବିରୁଦ୍ଧରେ ଆମେ ଏତେ ଦିନ, ଦୀର୍ଘ ଦିନ ହେଲା ଆମେ ପିପୁଲ ଫୋରମ୍ ତରଫରୁ ନହରକଣ୍ଟାବାସୀ ଆମେ ଆନ୍ଦୋଳନ କରି ଆସୁଛୁ, ତାଙ୍କ ପାଖକୁ ଯାଇଛୁ। ଆମେ ସଦାବେଳେ ତାଙ୍କ ସହିତ କଥା ହେଇକି ଆର ସମସ୍ୟାର ସମାଧାନ କରିବା ପାଇଁ ଚାହୁଁଛୁ। କିନ୍ତୁ ସିଏ ଯେତେବେଳେ ବର୍ତ୍ତମାନ ଆମକୁ ଏତେ ଦିନ ହେଲା ହଇରାଣ ହରକତ କରୁଛନ୍ତି, ତାହେଲେ ଆମେ ବର୍ତ୍ତମାନ ଯଦି ୟା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ତାହେଲେ ଆମେ ପିପୁଲ ଫୋରମ୍ ତରଫରୁ ଆନ୍ଦୋଳନ ତୀବ୍ରତର ହେବ ଏବଂ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆଉ ଆଇନକୁ ହାତକୁ ନେବୁ। ସେଥିପାଇଁ ଆମେ ଜଣେଇ ଦେବା ପାଇଁ ଚାହୁଁଛୁ ଯେ ଆମକୁ ନିଶ୍ଚିତ ରୂପେ ଲାଇନଟା ଦିଆଯାଉ ଆଉ ଯଥାଶୀଘ୍ର ଆ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଉ ଏବେ ସେସୁ ବିଭାଗର ସିଇଓଙ୍କ ଏଭଳି ମନ୍ତବ୍ୟ ସିଧାସଳଖ ବୟାନ କରୁଛି କିଭଳି ଦୁର୍ନୀତି ଭିତରେ ବୁଡ଼ି ରହିଛନ୍ତି ସେସୁ ବିଭାଗର ସମସ୍ତ ଅଧିକାରୀ। ସରକାରଙ୍କର ସମସ୍ତ ଆଇନକୁ ଚପାଇ ଦେଇ ହେଉଛନ୍ତି ମାଲାମାଲ। ଆଉ ଏହି ଅଭିଯୋଗକୁ ନେଇ ଆମ ଟିମ୍ ପହଞ୍ଚିଥିଲା ସେସୁ ଅଧିକାରୀଙ୍କ ଅଫିସରେ ଆଉ ଲୋଡ଼ିଥିଲୁ ତାଙ୍କର ମତାମତ। କିନ୍ତୁ ଗଣମାଧ୍ୟମକୁ କୌଣସି କିଛି କହିବେ ନାହିଁ ବୋଲି ମନା କରିଦେଇଥିଲେ ସେସୁର କିଛି ଅଧିକାରୀ।
ରାଜରାସ୍ତାକୁ ଓହ୍ଲାଇବାର ଗୋଟେ କାରଣ ହେଲା କ'ଣ, ଆପଣ ଦେଖିଥିବେ ଏଇ ଯେଉଁ ଗରମର, ଯେଉଁ ଖରାର ଯେଉଁ ପ୍ରାଦୁର୍ଭାବ, ଏଥିରେ ଜନଜୀବନ ବହୁତ ବ୍ୟାହତ ହେଉଛି। ଏଠି ସାଧାରଣ ଲୋକମାନେ ଯେଉଁଠି ପାଇପାରୁନାହାନ୍ତି, ଠିକ୍ ସମୟରେ କରେଣ୍ଟ ପାଇପାରୁନାହାନ୍ତି। ଏହାର ସେସୁ ବିଭାଗର ଉପରିସ୍ଥ ଅଫିସର ଯେଉଁମାନଙ୍କ ନାମରେ ଘୋଟାଲା, ଘୋଟାଲା ଉପରେ ଘୋଟାଲା, ପ୍ରତ୍ୟେକ TV media, electronics media, press media, ସବୁ ମିଡ଼ିଆରେ ଆପଣମାନେ ଦେଖୁଥିବେ। ଆପଣମାନେ ତ ଜାଣିଛନ୍ତି, ନିଜେ ଆପଣମାନେ ଏଥିରେ ଅନୁଭବ କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ଘୋଟାଲା ଏନି ଟାଇମ୍ ରହିଛି। ସେସୁ ବିଷୟରେ କହିଲେ ନ ଚଳେ, କହିଲେ ତ ନିଜ ମାନେ ନିଜକୁ ଲାଜ ବି ଲାଗୁଛି। ତେଣୁ ତାର ଯେଉଁ ଉପରିସ୍ଥ ଅଧିକାରୀ ଆମର ହେଲେ ସିଦ୍ଦିକ ଆଲାମ, ଯିଏ ସିଇଓ, ଗୋଟେ କମ୍ ବୟସର ସିଇଓ, ସେ କମ୍ ତାଙ୍କର ଅଭିଜ୍ଞତା, ସେ ଡିପାର୍ଟମେଣ୍ଟର ଜଣେ ଉଚ୍ଚପଦସ୍ଥ ଅଫିସର ଭାବରେ ଅଛନ୍ତି। ତାଙ୍କ ତଳେ ସୁକାନ୍ତ ବାବୁ, ଆମର ସୁକାନ୍ତ ସ୍ୱାଇଁ ଯିଏ ଜିଏମ୍ ଟେକ୍ନିକାଲ, ତାଙ୍କ ପାଖରେ ମଧ୍ୟ ଅଛନ୍ତି ସନ୍ତୋଷ କୁମାର ମହାପାତ୍ର ଜେଇ। ଏମାନେ ଆଜ୍ଞା ଏତେ ଘୋଟାଲା ଭିତରେ ନିବିଡ଼ ଅଛନ୍ତି, ଆପଣ ବିଶ୍ୱାସ କରିପାରିବେନି। ଏମାନଙ୍କ ପାଖକୁ ଯେତେବେଳେ ଆମେ ଏ ସମସ୍ୟା ଗୁଡ଼ିଏ ନେଇକି ଗଲୁ କହିବା ପାଇଁ, ଲୋକମାନେ ଅସହ୍ୟ ଅବସ୍ଥାରେ ରହୁଛନ୍ତି, ମାନେ ଜୀବନ ବ୍ୟାହତ ହେଉଛି। ସାଧାରଣ ପିଲା, ସ୍ତ୍ରୀ ଲୋକମାନେ ଘରେ ଠିକରେ ଚଳିପାରୁନାହାନ୍ତି, ଫ୍ୟାନ୍ ଲଗେଇକି ପାଞ୍ଚ ପାଞ୍ଚଟା ଚଳିପାରୁନାହାନ୍ତି। ଏଠି ଗରମରେ ନହରକଣ୍ଟାବାସୀମାନେ ଯେଉଁଭଳିଆ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଏ ବିଷୟରେ ଯେତେବେଳେ ଆମେ ଅବଗତ କରିବାକୁ ଗଲୁ ତାଙ୍କ ପାଖକୁ, ସେମାନେ ତଳ ସ୍ତରରେ ସୁକାନ୍ତ ସ୍ୱାଇଁ ଆଉ ତାଙ୍କର ସେ ମହାପାତ୍ର ବାବୁ, ଏମାନେ କହିଲେ ଆମ ପକେଟ ଗରମ ନହେଲେ ଆମେ ଏ କାମ କରିପାରିବୁ ନାହିଁ। ସିଧାସଳଖ ଏଇଟା ହେଲା ପଇସା ସେମାନେ ଚାହୁଁଛନ୍ତି। ଦୁଇରେ ହେଲା ଏ ବିଷୟରେ ଯେତେବେଳେ ଅବଗତ କରାଇଲୁ ଆମର ସିଦ୍ଦିକ ଆଲମ ମିଷ୍ଟର ସିଓଙ୍କୁ, ସେ ଆଜ୍ଞା କହିଲେ ତଳ ପଦସ୍ଥ ଅଫିସର ମୋର ଯାହା କହୁଛନ୍ତି ସେଇଟା ଠିକ୍, ତାକୁ ତମେ ମାନ। ଯେତେବେଳେ ଏ କଥା କହିଲେ, ଆମେ ଏ ବିଷୟରେ ସୁକାନ୍ତ ସ୍ୱାଇଁଙ୍କ ଏଗନେଷ୍ଟରେ ଏବଂ ମହାପାତ୍ରଙ୍କ ଏଗନେଷ୍ଟରେ ଆମେ ଦେଇଛୁ। ନହରକଣ୍ଟା ଇଏ ବାଲିଅନ୍ତା ଥାନାର ଜୁଡ଼ିକ୍ସନର ଯେହେତୁ ଯାଉଛି, ବାଲିଅନ୍ତା ଥାନାରେ ତାଙ୍କ ବିରୁଦ୍ଧରେ ଆମେ ଏଫଆଇଆର ରୁଜୁ ହେଇଛି। ଏଫଆଇଆର ରୁଜୁ ହେଲା ପରେ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତେଣୁକରି ଆମେ ନହରକଣ୍ଟା ପିପୁଲ୍ସ ଫୋରମ୍ ତରଫରୁ ଆମେ ହଜାର ହଜାର ଲୋକ ଏକତ୍ରିତ ହେଇଛୁ, କାରଣ ଲୋକମାନଙ୍କର ସମସ୍ୟା ଆମର ସମସ୍ୟା। ଆମେମାନେ ଯେହେତୁ ଏଠି ଅଛୁ, ଆମେ ନହରକଣ୍ଟା ପିପୁଲ୍ସ ଫୋରମ୍ କରିଛୁ, ଆମେ ଲୋକମାନଙ୍କ ସମସ୍ୟାଟାକୁ ଆମେ ଆଗକୁ ନେବା ଆମର କର୍ତ୍ତବ୍ୟ, ଆମର କାମ। ତେଣୁକରି ତାଙ୍କ ସମସ୍ୟାଟାକୁ ଆମ ସମସ୍ୟା ବୋଲି ଭାବିକି ଆମେ ହଜାର ହଜାର ଲୋକ ତାଙ୍କୁ ସହଯୋଗର ହାତ ବଢ଼େଇଛୁ, ସହଯୋଗ କରିଛୁ। ଆଗାମୀ ଦିନରେ ଆମେ ଏହାକୁ ବଳବତ୍ତର ରଖିବୁ। ଆଗାମୀ ଦିନରେ ଏହାକୁ ଆମେ ଆହୁରି ଦୃଢ଼ କରିବୁ।
ଆଉ ଆମେ ରାଜରାସ୍ତାକୁ ଓହ୍ଲେଇନୁ, ଓହ୍ଲେଇବା ପାଇଁ ଆମେ ଅବଗତ କରେଇଛୁ। ଆଗକୁ ଓହ୍ଲେଇବୁ ଏବଂ ଆମର ଜାତୀୟ ରାଜପଥକୁ ଅବରୋଧ କରିବୁ।
ଯଦି ଆଗାମୀ ଦିନରେ ଏହି ନହରକଣ୍ଟାବାସୀ ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ ହେବେ, ତେବେ ଏହି ଆନ୍ଦୋଳନକୁ ଆହୁରି ଅଧିକ ତୀବ୍ରତର କରାଯିବ ବୋଲି ଦେଇଛନ୍ତି ଚେତାବନୀ। ଭୁବନେଶ୍ୱରରୁ ସନ୍ତୋଷଙ୍କ ସହ ସୁଧାଂଶୁ ବଳାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।